ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ଭୁବନେଶ୍ୱର ହୋଟେଲ ମେଫେୟାରରେ ବିମଷ୍ଟେକ୍ ର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ, ଭୁଟାନର ପ୍ରତିନିଧି। 3 ଦିନ ଧରି ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ କରାଯିବ। ଏଥିରେ ବିଶ୍ୱ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଫୋନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥାନଗୁଡ଼ିକର କିଭଳି ସୁରକ୍ଷା ବଢ଼ାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବିମଷ୍ଟେକ୍ରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ର ଡିଜି। ସେପଟେ ରାମଚଣ୍ଡୀ ନିକଟ କୁଶଭଦ୍ରା ନଦୀ ଆଉ ବଙ୍ଗୋପସାଗର କୂଳରେ ବିମଷ୍ଟେକ୍ ଏବଂ ଏନ୍ଡିଆର୍ଏଫ୍ ତରଫରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମକ୍ ଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଧନଜୀବନ ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବାଉଁଶରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି, ପାଞ୍ଚଟି ଗାଁ ମଧ୍ୟ କରାଯାଇଛି। ବନ୍ୟା, ବାତ୍ୟା ଓ ସୁନାମି ବେଳେ ଏ ଗାଁଗୁଡ଼ିକରେ ବା ଏ ମଡେଲ ଗାଁଗୁଡ଼ିକରେ ଫସି ଯାଇଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ଯବାନମାନେ ଅଭ୍ୟାସ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ତିଆରି ହୋଇଛି କୋଣାର୍କ ମନ୍ଦିର, କେମିତି ତିଆରି ହୋଇଛି ଗାଁ ଏବଂ କେମିତି ମକ୍ ଡ୍ରିଲ୍ ରହିଛି ଯେ ପ୍ରାକୃତିକ ବାତ୍ୟା ସମୟରେ ଯଦି କୌଣସି ଲୋକ ଫସି ରହନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ବିଶ୍ୱ ଐତିହ୍ୟସ୍ଥଳୀକୁ କେମିତି ରକ୍ଷା କରାଯିବ? କାରଣ ଓଡ଼ିଶାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଦେଖିଛେ, ଫାଇଲିନ୍, ହୁଡ଼ହୁଡ଼ ଠାରୁ ଆରମ୍ଭ କରି ତିତଲି, ଫୋନି ପର୍ଯ୍ୟନ୍ତ, ଏବଂ ଓଡ଼ିଶାର ଅଭିଜ୍ଞତା ରହିଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ, ଲୋକଙ୍କର ଧନଜୀବନ ରକ୍ଷା କରିବାରେ। ସେଇଥିପାଇଁ ବିମଷ୍ଟେକ୍ର ଗୋଟେ ମକ୍ ଡ୍ରିଲ୍ ଏଇଠି ହେଉଛି। କେମିତି ରହିଛି ମକ୍ ଡ୍ରିଲ୍?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଯେଉଁ ରାମଚଣ୍ଡୀ ବେଳାଭୂମି ରହିଛି, ଯେଉଁ ବଙ୍ଗୋପସାଗର ଉପକୂଳରେ ସେକେଣ୍ଡ ବିମଷ୍ଟେକ୍ର ଗୋଟେ ଏକ୍ସରସାଇଜ ମକଡ୍ରିଲ୍ କରାଯାଉଛି, ଯାହାକି ପ୍ରାୟତଃ ଛଅଟି ଦେଶର ଯେଉଁ ଓଡ୍ରାଫ୍ ହଉ, ଏନ୍ଡିଆର୍ଏଫ୍ ହଉ କିମ୍ବା ଯେଉଁ ଫାୟାର, ସେମାନଙ୍କର ଗୋଟେ ମିଳିତ ଅଭ୍ୟାସ କରାଯାଉଛି ଏଠି। ଏବଂ ବିଶେଷ ଭାବେ ସଂଗ୍ରାମ, ଜାଣନ୍ତି ଆପଣ, ଯେହେତୁ ପୁରୀ ଜିଲ୍ଲା ପ୍ରାୟତଃ ଏଇ ପ୍ରାକୃତିକ ବିପର୍ଯ୍ୟୟରେ ସବୁବେଳେ ସମ୍ମୁଖୀନ ହେଉଛି ଏବଂ ଏଠି କିଭଳି ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତାର ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଫାୟାର ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଯାହାକି ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ। ଯାକୁ ନଜରରେ ରଖିକି ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାରେ ଏ ଯେଉଁ ବିମଷ୍ଟେକ୍ର ଗୋଟେ ଏକ୍ସରସାଇଜ କରାଯାଉଛି ଏବଂ ସକାଳୁ ସକାଳୁ ମଧ୍ୟ ଏକ୍ସରସାଇଜ ଆରମ୍ଭ କରାଯାଇଛି। ଏବଂ ଦେଖନ୍ତୁ, ବିଶେଷ ଭାବେ ସବୁଠାରୁ ବଡ଼ କଥା ସଂଗ୍ରାମ, ଦେଖନ୍ତୁ, ଏ ଯେଉଁ ରାମଚଣ୍ଡୀ ମୁହାଣ ରହିଛି, କୁଶଭଦ୍ରା ନଦୀ ରହିଛି ଏବଂ ଏଠି ପ୍ରାୟତଃ ଗୋଟେ ଗାଁର ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି ଏବଂ ସେଇ ଗାଁରୁ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତା ଉପରେ ବେଶ ଫୋକସ୍ ଦିଆଯାଇଛି। ଏବଂ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କୁ କହିବି, ସେ ଯେଉଁ ଗାଁ ଗୁଡ଼ିକ ତିଆରି କରାଯାଇଛି ତାକୁ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ହୋଟେଲ ତିଆରି କରାଯାଇଛି ଏଠି ଏବଂ ଛୋଟ ଛୋଟ ଗାଁ ତିଆରି କରାଯାଇଛି ଏଠି, ହସ୍ପିଟାଲ ତିଆରି କରାଯାଇଛି। ନିହାତି ପକ୍ଷେ କହିପାରିବା ଗୋଟେ ଦେଖିବାର ଅଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ମକଡ୍ରିଲ୍ କରାଯାଉଛି ଏଠି, କିଭଳି ଭାବରେ ମକଡ୍ରିଲ୍ କରିବା ଏବଂ ସେ ଲୋକଙ୍କୁ କିଭଳି ଭାବରେ ସେଠୁ ଉଦ୍ଧାର କରାଯିବ, ଯେଉଁ କୋଣାର୍କ ଆଖପାଖ, ପୁରୀ ଜିଲ୍ଲାର ଯେଉଁ ଆଖପାଖ ଗାଁ, ଏଠି ତାର ଗୋଟେ ମଡେଲ ତିଆରି କରାଯାଇଛି। ସେ ମଡେଲରୁ ସେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତାପରେ ବେଶ ଫୋକସ୍ ରଖାଯାଇଛି। ଏବଂ ସଂଗ୍ରାମ, ସିଧାସଳଖ ଭାବେ ଆମେ ଯେଉଁ ଓଡ଼ିଶା ଫାୟାରର କିଛି କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ସେମାନେ ଏଥିରେ ଭାଗ ନେଇଛନ୍ତି। ସାର୍, କିଭଳି ଦେଖୁଛନ୍ତି, ଆଜି ଆପଣ ଏଥିରେ ଭାଗ ନେଇଛନ୍ତି, ଏଇ ଯେଉଁ ମକଡ୍ରିଲରେ କିଭଳି ଦେଖୁଛନ୍ତି ଆପଣ?
ସାର୍, ଏଇଟା ହେଉଛି ବିମଷ୍ଟେକ୍ ତରଫରୁ ଗୋଟେ ଅର୍ଗାନାଇଜ୍ କରାହେଇଛି ଏକ୍ସରସାଇଜଟା, ମାନେ କଲଚରାଲ ହେରିଟେଜ୍ ସାଇଟ୍ ସବୁକୁ, ସେ ସବୁକୁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ହେଲେ କିପରି ରକ୍ଷା କରିପାରିବ, ସେସବୁ କରିବା ପାଇଁ ଏସବୁ ଗୋଟେ ମକଡ୍ରିଲ୍ କରାହେଉଛି। ଏଥିରେ ଏନ୍ଡିଆର୍ଏଫ୍ ଆଉ ଓଡ଼ିଶା ଫାୟାର ସର୍ଭିସ୍, ଓଡ୍ରାଫ୍ ସମସ୍ତେ ଓଡ଼ିଶାରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଅନ୍ୟ ଦେଶମାନେ ବାଂଲାଦେଶ, ଭୁଟାନ, ମିଆଁମାର, ଥାଇଲାଣ୍ଡ ସବୁ ଦେଶରୁ ଆସିକି ପାର୍ଟିସିପେଟ୍ କରୁଛୁ। ଆଉ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇନି।
କଥା କୁହନ୍ତୁ, ଯେହେତୁ ଆପଣମାନେ ତ ପୁରୀ ଜିଲ୍ଲାରେ କାମ କରନ୍ତି ଏବଂ ଆପଣମାନେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କରିଥାନ୍ତି ଏବଂ ଏହାଦ୍ୱାରା ଆପଣ ଆହୁରି କିଛି ବୋଧେ ଶିଖିପାରିବେ ଏବଂ କିଭଳି ଭାବରେ କ୍ୱିକ୍ ରେସ୍କ୍ୟୁ କରିପାରିବେ, ତା ଉପରେ ବେଶୀ ଗୁରୁତ୍ୱ।
ନିଶ୍ଚିତ ଭାବରେ ଏବେ ଆମେ ଓଡ଼ିଶାରେ ରହିକିନା ଓଡ଼ିଶାରେ ଯେତିକି ପ୍ରାକୃତିକ ବିପର୍ଯ୍ୟୟ କରିକି ଆସୁଛୁ ଆଉ ଆଗକୁ କରିବୁ। ଏଥିରେ ଅନ୍ୟ ଦେଶମାନଙ୍କୁ ବି ଆସୁଥିବ, ସେମାନଙ୍କ ଅନ୍ୟ ଜ୍ଞାନ କୌଶଳ, ଇକ୍ୱିପମେଣ୍ଟ ସେମାନଙ୍କର ବିଷୟରେ ଜାଣିପାରିବୁ। ସେ ଭିତରେ ଆମେ ନୂଆ ନୂଆ ଇକ୍ୱିପମେଣ୍ଟ ବିଷୟରେ ଜାଣିକିନା କେମିତି ରେସ୍କ୍ୟୁ କରିହେବ ଇଜିଲି, ସେଇଟା ସବୁ ଜାଣିପାରିବୁ, ସେଇଟା ସବୁ ହେଇପାରିବ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆମେ ପଚାରି ବୁଝୁଥିଲେ, ଆଉ କିଛି ମଧ୍ୟ ଫାୟାରର କର୍ମଚାରୀ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆପଣ କ'ଣ ଶିଖିଲେ ଏ ଯେଉଁ ଏକ୍ସରସାଇଜ ଚାଲିଛି ଏଠି? ପ୍ରାୟତଃ ଛଅଟି କଣ୍ଟ୍ରିର ଆପଣମାନଙ୍କ ଭଳି ଯେଉଁ କର୍ମଚାରୀ ଆସନ୍ତି ଏବଂ ଯେଉଁ ମକଡ୍ରିଲ୍ କରାଯାଉଛି, କ'ଣ ଶିଖିଲେ ଏଥିରୁ ଆପଣ?
BIMSTEC itself stands for Bay of Bengal Multi-Sectoral and Technical and Economic Cooperation. It is a participates ଏହା ଗୋଟେ ସାତଟି କଣ୍ଟ୍ରିର ଏକ ସମ୍ମିଳନୀ ଏକ ହେଇଛି, ଯେଉଁଥିରେ କି ଆମର ଟେକ୍ନିକାଲି କେମିତି ଆମେ ଆମର ଦେଶ ସମସ୍ତଙ୍କର ଦେଶମାନଙ୍କର କେମିତି ଏନହାନ୍ସମେଣ୍ଟ କରିପାରିବା ବିଭିନ୍ନ ପ୍ରକାର କ୍ଷେତ୍ରରେ, ଯେପରିକି ଆମ।
ଓକେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ବିଭିନ୍ନ ଲୋକଙ୍କୁ ଉଦ୍ଧାର କରାଯିବ, କେମିତି ବିଶ୍ୱ ଐତିହ୍ୟସ୍ଥଳୀଗୁଡ଼ିକୁ ସୁରକ୍ଷା ଦିଆଯିବ, ସେ ସମ୍ପର୍କରେ ପରସ୍ପର ଜ୍ଞାନକୌଶଳ ଆଦାନ ପ୍ରଦାନ କରାଯାଉଛି ବିମଷ୍ଟେକ୍ ରାଷ୍ଟ୍ର ସମୂହର ବିଭିନ୍ନ କର୍ମକର୍ତ୍ତାଙ୍କ ମଧ୍ୟରେ।